ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା। ଖୁଲମଖୁଲା କାମ ହେଉଛି ଟ୍ରାକ୍ଟର ସାହାଯ୍ୟରେ। ଶ୍ରମିକ ବଦଳରେ କାମ କରୁଛି ଜେସିବି ମେସିନ୍ ଓ ଟ୍ରାକ୍ଟର। ନଷ୍ଟ ହେଉଛି ଚାଷୀଙ୍କ କ୍ଷେତ। ପ୍ରତିବାଦ କଲେ ଶୁଣିବାକୁ ମିଳୁଛି ଅଶ୍ଳୀଳ ଭାଷା ଓ ଥାନାର ଧମକ। ଏସ୍ସି ଏସ୍ଟି ଦଫାରେ କେସ୍ କରିବାକୁ ଧମକ ଦେଉଛି ଟ୍ରାକ୍ଟର ଡ୍ରାଇଭର। ହଁ ଆଜ୍ଞା, ଏମିତି ଏକ ଘଟଣା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତ ରାହାସୋଇ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସେହି ଗ୍ରାମର ସଚ୍ଚିଦାନନ୍ଦ ମିଶ୍ରଙ୍କ କ୍ଷେତ ମଧ୍ୟରେ ମହେଶ୍ୱର ସେଠୀ ନାମକ ବ୍ୟକ୍ତି ଏନ୍ଆର୍ଜିଏସ୍ କାମ କରିବାକୁ ଟ୍ରାକ୍ଟର ଯୋଗେ ମାଟି ଆଣୁଛନ୍ତି। ବର୍ଷା ପରେ ବାରମ୍ବାର ଟ୍ରାକ୍ଟର ଯିବା ଫଳରେ ଜମି ଖୋଳି ହୋଇ ନଷ୍ଟ ହୋଇଛି। ଫଳରେ କ୍ଷେତରେ ଚାଷ କରିବା କଷ୍ଟକର ହୋଇପଡ଼ିଛି। ଶ୍ରୀଯୁକ୍ତ ମିଶ୍ର ତାଙ୍କ କ୍ଷେତ ମଧ୍ୟ ଦେଇ ଟ୍ରାକ୍ଟର ନେବା ପାଇଁ ମହେଶ୍ୱର ସେଠୀଙ୍କୁ ବାରଣ କରିବାରୁ ତାଙ୍କୁ ମିଳିଛି ହତ୍ୟା ଧମକ। ଏସ୍ସି ଏସ୍ଟି ଦଫାରେ କେସ୍ କରି ଆରେଷ୍ଟ କରାଇବା ପାଇଁ ମଧ୍ୟ ଧମକ ଦିଆଯାଇଛି। ତେଣୁ ଶ୍ରୀଯୁକ୍ତ ମିଶ୍ର ନିଜର ଅସହାୟତା ପ୍ରକାଶ କରି ଆଇନର ଆଶ୍ରୟ ନେଇଛନ୍ତି। ଦଶରଥପୁର ଥାନାରେ ମହେଶ୍ୱର ସେଠୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ସଚ୍ଚିଦାନନ୍ଦ ମିଶ୍ର, ଗ୍ରାମ ରାହାସୋଇ, ଜିଲ୍ଲା ଯାଜପୁର। ଥାନାକୁ ଆସିବାର କାରଣ ହେଉଛି ଯେ ଆଜ୍ଞା, ପହରଦିନ କିଛି ଲୋକ କାମ କରୁଥିଲେ। ମହେଶ୍ୱର ସେଠୀ ବୋଲି ଜଣେ ପିଲା ସେଠି ଏନ୍ଆର୍ଜିଏସ୍ କାମ କରୁଥିଲା, ମାନେ ସେ ରାହାସୋଇ ପାଖାପାଖି ଗୋଟେ ଜାଗାରେ କାମ କରୁଥିଲା। ସେ କିଆରି ପଟେ ଟ୍ରାକ୍ଟର ମାନେ ନବା ଆଣିବା କଲା, ଲୋଡ଼ ଟ୍ରାକ୍ଟର ଦୁନିଆ ଇଏ କଲା। ତାପରେ ମୁଁ ତାକୁ ଡାକିକି କହିଲି, ବାବାରେ, ତୁ ଏ ଟ୍ରାକ୍ଟର ଏପଟେ ନିଏ ନା, ମୋ କିଆରିଟା ନଷ୍ଟ ହେଉଛି। ମୋ ସେଇ ଖଣ୍ଡିକ କିଆରି, ଆଉ କିଆରି ନାହିଁ, ଆଉ ସେ କିଆରି ଖଣ୍ଡକରେ ମୁଁ ଚଳୁଛି, ଆଉ ଧାନ ଚାଉଳ ତ ସେଥିରୁ ହେଉଛି ଯାହା ମୁଁ ଇଏ କରୁଛି, ଆଉ ସେଠି ନେନା, ତୁ ତ ସେଠି ଗଛ ବୁଛ ଲଗେଇଛୁ, ତାପରେ ଗାଈ ଗୋରୁ ବାନ୍ଧୁଛୁ, ଅଇଁଠା ପତ୍ର ହଗୁଛନ୍ତି ସେ କିଆରିରେ, ଆଉ ସେ କିଆରିଟାକୁ ତୁ ନଷ୍ଟ କରନା। କହିଲା, ତୁ ସେ କିଆରି ନହେଲେ ତୁ ଦେଇଦେ ମୋତେ, ଯେତେ ପଇସା ହବ ମୁଁ ଦେଇଦେବି ତୋତେ, ଆଉ ଯାହା ହବ ଦେଇଦେବି, ସେ କିଆରି ମୋତେ ଦେଇଦେ, କିନ୍ତୁ ସେ କିଆରି ତୁ ଚଳିପାରିବୁ ନାହିଁ। ଜୋର ଜବରଦସ୍ତି ସେ ଗୋଟେ ଟ୍ରାକ୍ଟର ନେଲା। ମୁଁ ତାକୁ ମାନେ ପ୍ରତିବାଦ କରିବାରୁ ମୋତେ ଦୁନିଆ ଅସଭ୍ୟ ମସଭ୍ୟ ଭାଷା, ମୋ ସ୍ତ୍ରୀ ମୋ ଝିଅ ସାମ୍ନାରେ ମୋତେ ଦୁନିଆ ଅସଭ୍ୟ ମସଭ୍ୟ ଭାଷା କହିଲା। ତାପରେ ମୁଁ ବିଡ଼ିଓଙ୍କ ପାଖରେ 2 ଦିନ ଆଗରୁ ମୁଁ ବିଡ଼ିଓଙ୍କୁ ଜଣେଇଥିଲି ଏ ବାବଦରେ। ବିଡ଼ିଓଙ୍କୁ ଜଣେଇବାର କାରଣ ହେଉଛି ଯେଉଁ ଏନ୍ଆର୍ଜିଏସ୍ କାମ କେଉଁ ପଞ୍ଚାୟତରେ ହେଉନି, ତହସିଲଦାରଙ୍କୁ ବି ଜଣେଇଲି, କେଉଁ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ହେଉନାହିଁ, ଏମାନେ କେମିତି ଟ୍ରାକ୍ଟର ପୁରେଇକି କାମ ଧନ୍ଦା ଆଜ୍ଞା କରୁଛନ୍ତି, ଆଉ ଏମାନେ କେଉଁ ପ୍ରୋତ୍ସାହ ପାଉଛନ୍ତି, ଏମାନେ କେମିତି କରୁଛନ୍ତି କାମ, ଆଉ କେଉଁ ବାବଦରେ? ଏନ୍ଆର୍ଜିଏସ୍ କାମ ତ ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଲେବର ପକେଇ କାମ କରିବେ, ଏମାନେ ଜେସିବି ମେସିନ୍ ପକେଇ କେମିତି କାମ କରୁଛନ୍ତି, କେଉଁ ବାବଦରେ? ଏମାନେ ଯଦି ବିଡ଼ିଓ ଆଉ ତହସିଲଦାର ଏମାନଙ୍କୁ ଯଦି କିଛି ନ ଦେଖୁଛନ୍ତି ସାହସ, ତାହେଲେ ସେ ଏତେ ବାଟ ଗତି କରୁଛନ୍ତି କେମିତି? ଥାନାର ଦ୍ୱାରସ୍ଥ ଆଜି ବୋଲି ଯେହେତୁ ତହସିଲଦାରକୁ ବାରମ୍ବାର ଯାଇ ଦେଖା କଲି, ଭିଡ଼ିଓ ବି ଦେଖେଇଲି, ବିଡ଼ିଓଙ୍କୁ ଦେଖେଇଲି, ଯେତେବେଳେ ଏଗୁଡ଼ା ସବୁ କିଛି ନହେଲା, ମୁଁ ବାଧ୍ୟ ହେଇକି ମୋ ଥାନାରେ ଆଜି ଦ୍ୱାରସ୍ଥ ହେବାକୁ ପଡ଼ିଲା।
ଭରସା ଅଛି ଥାନା ନ୍ୟାୟ ପାଇବ?
ନିଶ୍ଚିତ ମୋତେ ଭରସା ଅଛି ଥାନାରୁ ନ୍ୟାୟ ପାଇବି ବୋଲି।
ସାରା ବ୍ଲକରେ ମେସିନ୍ ସାହାଯ୍ୟରେ କାମ ବନ୍ଦ ବେଳେ କିପରି ରାହାସୋଇ ପଞ୍ଚାୟତରେ ଟ୍ରାକ୍ଟର ଯୋଗେ କାମ ହେଉଛି, ଏହା ଏକ ବିରାଟ ପ୍ରଶ୍ନ। ତେବେ ଖବର ପ୍ରସାରଣ ପରେ ଦଶରଥପୁର ବିଡିଓ, ଦଶରଥପୁର ତହସିଲଦାର, ଦଶରଥପୁର ଥାନା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।